3500 ଟଙ୍କା ବା କିଛି କିଛି ଲୋକକୁ ଯଦି ଆମେ କହିବା 3000 ଟଙ୍କା ଭତ୍ତା ରାଶି କେଉଁ ଦିନ ମିଳିବ, ଯେଉଁଟାକି ଆପଣମାନେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି କି 3500 ଟଙ୍କାର ଯେଉଁ ଭତ୍ତା ରାଶି ଆପଣମାନଙ୍କୁ ମିଳିବାର ଅଛି, ତ ସେ ଭତ୍ତା ରାଶି ଆପଣମାନଙ୍କୁ କେଉଁ ଦିନ ମିଳିବ ବୋଲି ଆଜ୍ଞା ସେ ବିଷୟରେ ଆଜିର ଭିଡ଼ିଓରେ ତ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପ୍ରଥମ କଥା ଆମେ ଆଲୋଚନା କରିବା କ'ଣ ନା, ଯେଉଁ 2ରୁ 3 ମାସ ହେବ ଓ ରାଜ୍ୟର ଅଧିକାଂଶରୁ ଅଧିକାଂଶ ଲୋକମାନେ ଯଦି ଆମେ କହିବା ଯେଉଁ 1000 ଟଙ୍କା ବି ହେଉ, ଯାହା ତ ପୂର୍ବରୁ ଘୋଷଣା କରିଥିଲେ, ଯେମିତିକି କାହା କାହାକୁ ଆମେ 3000 ଟଙ୍କା ଦେବୁ, କାହାକୁ 3500 ଟଙ୍କା ଦେବୁ, ଏଇ ଜିନିଷ ପୂର୍ବରୁ ଘୋଷଣା ହୋଇଥିଲା ନିର୍ବାଚନ ପୂର୍ବରୁ। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ କହିବା ଆପଣମାନଙ୍କର କେତେ ନା ଯେଉଁ କଥା କୁହାଯାଉଛି କି 3500 ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ ଆଜ୍ଞା, ଏଇ ଜିନିଷଟା ଯେଉଁ ରାଜ୍ୟର ଅଧିକାଂଶରୁ ଅଧିକାଂଶ ଲୋକମାନେ ଭତ୍ତା ହିତାଧିକାରୀ ଯେଉଁ ଅଛନ୍ତି, ସମସ୍ତେ ଭତ୍ତା ହିତାଧିକାରୀମାନେ ଯେଉଁ ଅପେକ୍ଷା କରିଛନ୍ତି ଆପଣମାନଙ୍କର କି କେବେ ମିଳିବ ଏହି ଟଙ୍କା। ଆଜ୍ଞା, ଗୋଟେ ଥର ବି ମଧ୍ୟ ଭାବନ୍ତୁ ଆପଣମାନେ କି ଅଧିକାଂଶରୁ ଅଧିକାଂଶ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଅଛି, ଆପଣମାନଙ୍କୁ ସେମାନେ ଠକେଇ କରୁଛନ୍ତି କି ଏହି ଦିନ ମିଳିବ, ଏହି ଦିନ ମିଳିବ। ସେମାନେ ନିଜସ୍ୱ ସେମାନଙ୍କର ଗୋଟିଏ ଗୋଟିଏ ଡେଟ୍ ବାହାର କରୁଛନ୍ତି ବା ତାରିଖ ବାହାର କରୁଛନ୍ତି ଏବଂ ଆପଣମାନଙ୍କୁ କ'ଣ ମିଛ ଜିନିଷ ବତାଉଛନ୍ତି ଏବଂ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଯାଇକି। ଆଜ୍ଞା, ମୁଁ ଆପଣମାନଙ୍କୁ ଏତିକି ଜଣେଇବି ଏ ଭିଡ଼ିଓ ମାଧ୍ୟମରେ, ଯଦି ଆମେ କହିବା 3000 ଟଙ୍କା ବା 3500 ଟଙ୍କାର ଯେଉଁ ଭତ୍ତା ରାଶି ଆପଣମାନଙ୍କୁ ମିଳିବାକୁ ଯାଉଛି ଆଜ୍ଞା, ସେ ଭତ୍ତା ରାଶି କେଉଁ ଦିନ ମିଳିବ ଜାଣନ୍ତୁ। ତ ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ଭତ୍ତା ରାଶି ମିଳିବାକୁ ଯାଉଛି ଆଜ୍ଞା, 1%ର ବି ବା 1%ର ବି ଯଦି ଆମେ କହିବା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ରୁଲ୍ ବୁକ୍ ବା କୌଣସି ବି ରେଗୁଲେସନ୍ ବା କୌଣସି ବି ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯାହାକି ଆପଣମାନଙ୍କୁ କେତେ ନା ଭତ୍ତା ରାଶି 3500 ଟଙ୍କା ଆଜ୍ଞା ମିଳିବ ବୋଲି। କୌଣସି ନୋଟିସ୍, କୌଣସି ରୁଲ୍, କୌଣସି ରେଗୁଲେସନ୍ 3500 ଟଙ୍କା ପାଇଁ ଆଜ୍ଞା ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବା ବିଜେପି ସରକାର କେବେ 3500 ଟଙ୍କାର ଭତ୍ତା ରାଶି ଦେବେ? ଯଦି ଆମେ କହିବା ସେମାନଙ୍କୁ ମିଳିବ 3500 ଟଙ୍କାର ଭତ୍ତା ରାଶି ବା 3000 ଟଙ୍କା ସେମାନଙ୍କୁ ବର୍ତ୍ତମାନ ବି ମଧ୍ୟ ମିଳୁଛି। 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ ଯେଉଁମାନଙ୍କର ଅଛି, 80 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି, ତ ସେମାନେ କେବଳ 3500 ଟଙ୍କାର ଭତ୍ତା ରାଶି ପାଉଛନ୍ତି। ଆଉ ଯଦି ଆମେ କହିବା କେଉଁମାନେ ନା 80%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ବା 80%ରୁ ବା 80%ରୁ ଅଧିକ ଭିନ୍ନକ୍ଷମ ବା ବିକଳାଙ୍ଗ ଯେଉଁମାନେ ଅଛନ୍ତି, ତ ସେମାନେ କେବଳ 3500 ଟଙ୍କାର ଏକ ଭତ୍ତା ରାଶି ସେମାନେ ହିଁ ପାଉଛନ୍ତି। ଆଉ ନହେଲେ ଅଲଗା ଲୋକ ଯେଉଁମାନେ କି ୱିଡ଼ୋ ସ୍କିମ୍ରେ ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ କଥା ଯଦି ଆମେ କହିବା, ସେମାନେ ବି ମଧ୍ୟ ଆଜ୍ଞା କୌଣସି ପ୍ରକାରରେ ସେମାନେ ବି ମଧ୍ୟ ପାଉନାହାନ୍ତି 3500 ଟଙ୍କା ବା 3000 ଟଙ୍କା ସେମାନେ ବି ମଧ୍ୟ ପାଉନାହାନ୍ତି। ଆପଣମାନେ ଯେମିତି ସମସ୍ତେ 1000 ଟଙ୍କା ଲେଖାଏଁ ପାଉଛନ୍ତି, ସେମାନେ ବି ମଧ୍ୟ ସେ 1000 ଟଙ୍କା ଲେଖାଏଁ ବର୍ତ୍ତମାନ ବି ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି। ଆଉ ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖିକି ଆପଣମାନେ ଯେଉଁ ମୋ ଭିଡ଼ିଓରେ ମଧ୍ୟ କମେଣ୍ଟ କରୁଛନ୍ତି କି ସମସ୍ତେ ଭତ୍ତା ଭିଡ଼ିଓ ବନାଉଛନ୍ତି, ଆପଣ କାହିଁକି ଭତ୍ତା ଭିଡ଼ିଓ ବନାଉନାହାନ୍ତି ଏବଂ କ'ଣ ପାଇଁ କହୁନାହାନ୍ତି ଯେ ଆମେ କେବେ ଭତ୍ତା ଟଙ୍କା ପାଇବୁ? ଆଜ୍ଞା, ମୁଁ କ'ଣ ପାଇଁ ଏ ଜିନିଷ ଆପଣମାନଙ୍କୁ କହିବି? କୌଣସି ବି 1%ରେ ମୁଁ ଭିଡ଼ିଓର ପ୍ରଥମରୁ ମଧ୍ୟ ଏ ଜିନିଷ କହୁଛି, 1%ରେ ମଧ୍ୟ ନୋଟିସ୍ ଆଜ୍ଞା ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଇଆ ନୋଟିସ୍ କରିଥିଲା କି 2026 ଜାନୁଆରୀରୁ ଆମେ ଆପଣମାନଙ୍କୁ କ'ଣ ନା 3500 ଟଙ୍କାର ବା 3000 ଟଙ୍କାର ଏକ ଭତ୍ତା ରାଶି ଆମେ ପ୍ରଦାନ କରିବୁ। ପୁଣି କେଉଁମାନଙ୍କୁ ନା 80%ରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସର ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଆମେ ସେ ଭତ୍ତା ରାଶି ପ୍ରଦାନ କରିବୁ। ଆଉ ଯେଉଁମାନେ 80%ରୁ ଅଧିକ ବା 80%ରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କୁ ଆମେ ଏହି ଭତ୍ତା ରାଶିଟି ପ୍ରଦାନ କରିବୁ। ତ ସେଇ ଯେଉଁ ଘୋଷଣାଟି ସେ କରିଥିଲା, ତ ସେଇ ଘୋଷଣାଟି ସେ ପୂରଣ କରୁଛି। 80%ରୁ ଅଧିକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନଙ୍କୁ ସେ ଦେଉଛି 3500 ଟଙ୍କାର ଭତ୍ତା ରାଶି। ଆଉ ଯେଉଁମାନେ ଅଛନ୍ତି କ'ଣ ନା ଆପଣମାନଙ୍କର ଯେଉଁମାନେ ଅଛନ୍ତି ଯେମିତିକି 80%ରୁ ଅଧିକ ଯେଉଁମାନେ ବୟସ ଅଛି, ତ ସେମାନଙ୍କୁ ବି ମଧ୍ୟ 3500 ଟଙ୍କାର ଏକ ଭତ୍ତା ରାଶି ସେମାନଙ୍କୁ ମିଳୁଛି।
ଆଉ ଅଲଗା ଲୋକମାନଙ୍କୁ ମିଳୁନି। ଯେମିତିକି ନିର୍ବାଚନ ପୂର୍ବରୁ କୁହାଯାଇଥିଲା କି ରାଜ୍ୟର ସମସ୍ତ ଲୋକମାନଙ୍କୁ ଆମେ ଦେଇଦେବୁ 3000 ଟଙ୍କାର ଭତ୍ତା ରାଶି, ଆଜ୍ଞା ସେ ଜିନିଷ ବିଲକୁଲ ବି ଭାବରେ ବର୍ତ୍ତମାନ ନାହିଁ। ଆଉ ଟଙ୍କାଟେର ବି ମଧ୍ୟ ଆପଣମାନଙ୍କର ଚାନ୍ସ ନାହିଁ କି ଆପଣମାନେ ଆଉ ପାଇବେ ବୋଲି ଭତ୍ତା ରାଶି। ବିଲକୁଲ ଭାବରେ ଆପଣମାନେ ଆଉ ଭତ୍ତା ରାଶି ପାଇବେ ନାହିଁ। ଏତିକି ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିଥାନ୍ତୁ, ବୁଝିହେଲା? ବିଲକୁଲ ଭାବରେ ଆପଣମାନେ ବି ମଧ୍ୟ ଆଉ ଭତ୍ତା ଟଙ୍କା ଯେମିତିକି 1000 ଟଙ୍କା ଲେଖାଏଁ ପାଉଥିଲେ, ସେ 1000 ଟଙ୍କା ଲେଖାଏଁ ପାଇବେ। ତ ସେ 1000 ଟଙ୍କା ବି ଅଧିକାଂଶରୁ ଅଧିକାଂଶ ଲୋକ ଯଦି ଆମେ କହିବା ବର୍ତ୍ତମାନ ବି ମଧ୍ୟ ପାଉନାହାନ୍ତି। ହେଲା ତ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ପଚାରୁଛନ୍ତି କି ଆମେ କେବେ ପାଇବୁ, କେବେ ପାଇବୁ, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓ ତିଆରି କରନ୍ତୁ ଆପଣମାନଙ୍କ ମାନେ ମୋ ପାଇଁ। ତ ଏ ଭିଡ଼ିଓଟା ସେମାନଙ୍କ ପାଇଁ, ନିଶ୍ଚିନ୍ତ ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ବି ମଧ୍ୟ କରନ୍ତୁ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୋଟିସ୍ ଆସିନାହିଁ ବୋଲି ସେମାନେ ବି ମଧ୍ୟ କିଛି ଜାଣନ୍ତୁ, ବୁଝିପାରିଲେ? ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ମଧ୍ୟ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।